ଦୁନିଆର ସବୁଠାରୁ ଧନୀ ଗାଁ, ଯେଉଁଠି ସମସ୍ତେ କୋଟିପତି। ଗାଁରେ ପ୍ରତି ପରିବାରର ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା। ଆଉ ଗାଁକୁ ଯିଏ ଦେଖିବ, ତାହାକୁ ସହରଠାରୁ କମ୍ ନୁହେଁ। ଚକାଚକ ରାସ୍ତାଘାଟ, ବଡ଼ ବଡ଼ ବଙ୍ଗଳା ଆଉ ହସ୍ପିଟାଲ ଟୁ ବ୍ୟାଙ୍କ, ସବୁ ପ୍ରକାରର ସୁଖ ସୁବିଧା ରହିଛି ଏହି ଗାଁରେ। ଇଏ ଆପଣ ଭାବୁଥିବେ ଏହାକୁ ଦେଖି ଏହା କୌଣସି ଆମେରିକା, ଚୀନ, କାନାଡା ହୋଇଥିବ, କିନ୍ତୁ ନା, ଇଏ କୋଉ ଧନୀ ଦେଶର ଗାଁ ହୋଇଥିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଗାଁ ଭାରତରେ ରହିଛି, ଯାହାର ନାଁ ମାଧାପାର। ମାଧପାର ଗାଁ ଏତେ ଧନୀ ଯେ କେବଳ ଭାରତ ନୁହେଁ, ବରଂ ବିଶ୍ୱର ସବୁଠାରୁ ଧନୀ ଗାଁ ଭାବେ ବେଶ ପରିଚିତ। ଗୁଜୁରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ମାଧାପାର ଗାଁ, ଯେଉଁଠାରେ ପାଖାପାଖି 7600 ପରିବାର ବସବାସ କରନ୍ତି। ଲୋକଙ୍କ ସଂଖ୍ୟା 92,000ରୁ ଅଧିକ ଅଟେ। ମାଧପାର ଗାଁରେ ମୋଟ 17ଟି ବ୍ୟାଙ୍କ ରହିଛି। ଆଉ ବ୍ୟାଙ୍କ ଗୁଡ଼ିକରେ ଗ୍ରାମବାସୀଙ୍କର ପ୍ରାୟ 7000 କୋଟି ଟଙ୍କା ଡିପୋଜିଟ୍ ଅଛି। ଏହି ଅର୍ଥ ଅନେକ ସହରର ଅର୍ଥନୀତିକୁ ବି ବଡ଼, ଯେଉଁଥିପାଇଁ ଏହାକୁ ବିଶ୍ୱର ସବୁଠାରୁ ଧନୀ ଗାଁ କୁହାଯାଏ। ରିପୋର୍ଟ ଅନୁସାରେ ମାଧାପାର ଗାଁର ଅଧିକାଂଶ ଲୋକେ ବିଦେଶରେ ରୁହନ୍ତି। ଆମେରିକା, ଲଣ୍ଡନ, କାନାଡା, ବିଭିନ୍ନ ଆଫ୍ରିକା ଦେଶରେ ଏହି ଗାଁର ଲୋକେ ରୁହନ୍ତି। କିନ୍ତୁ ଏମାନେ ନିଜ ମାଟିକୁ କେବେ ଭୁଲନ୍ତି ନାହିଁ। ନିଜ ରୋଜଗାରର ଏକ ବଡ଼ ଅଂଶ ଗାଁରେ ଥିବା ବ୍ୟାଙ୍କ ଓ ଡାକଘରେ ଜମା କରନ୍ତି। ପରିବାର ପ୍ରତିପୋଷଣ ସହ ଗାଁର ବିକାଶ ଖର୍ଚ୍ଚରେ ବି ସେମାନେ ଟଙ୍କା ଖର୍ଚ୍ଚ କରନ୍ତି। ଗାଁରେ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶମୂଳକ କାର୍ଯ୍ୟ ପାଇଁ ସେମାନେ ମୋଟା ଅଙ୍କର ଟଙ୍କା ଦେଇଥାନ୍ତି, ଯାହାଫଳରେ ଗାଁ ଆଜି ବେଶ ଚର୍ଚ୍ଚାରେ ରହିଛି। ବିଦେଶରେ ରହି ବି ଗାଁ ଲୋକେ ଗାଁ ବିକାଶରେ ଯୋଗଦାନ କରିବା ସତରେ ବେଶ ପ୍ରଶଂସନୀୟ ଅଟେ। Bureau report, news Odia.